ମଧ୍ୟପ୍ରାଚ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଇସ୍ରାଏଲ ହମାସ କେହି କାହାରିକୁ ଛାଡ଼ିବାକୁ ନାରାଜ। ଘନ ଘନ ରକେଟ୍ ମାଡ଼ରେ ଥରି ଉଠୁଛି ଯୁଦ୍ଧଭୂମି। ହମାସ ଆରମ୍ଭ କରିଥିବା ଆକ୍ରମଣର ଜବାବ ଦେଉଛି ଇସ୍ରାଏଲ। ଯୁଦ୍ଧଭୂମିରେ ଶୁଭୁଛି ଚିତ୍କାର ଆଉ ଚିତ୍କାର। ଯୁଦ୍ଧ ବିଭୀଷିକାରେ ନୀରବି ଯାଉଛି ଜୀବନ। ନିମିଷକେ ପାଉଁଶ ପାଲଟୁଛି ବିରାଟ ବିରାଟ କୋଠା। ଖଣ୍ଡ ବିଖଣ୍ଡିତ ସିମେଣ୍ଟ ଚାଦର ତଳୁ ଚାଲିଛି ଜୀବନ ଖୋଜା। ଦୁଇ ଦେଶରୁ ଗଲାଣି 4000ରୁ ଅଧିକ ଲୋକଙ୍କ ଜୀବନ। ଏକ ପ୍ରକାର ଧ୍ୱଂସସ୍ତୂପ ପାଲଟିଲାଣି ସହର। ଯୁଦ୍ଧ ପାଇଁ ଅଭାବ ପଡ଼ିଲେଣି ସୈନ୍ୟ। ହମାସ ବିପକ୍ଷରେ ଲଢ଼ିବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ଆବଶ୍ୟକ 3 ଲକ୍ଷରୁ ଅଧିକ ସୈନ୍ୟ। ଇସ୍ରାଏଲର ଲୋକମାନେ ମଧ୍ୟ ଦେଶର ବିପତ୍ତି ସମୟରେ ଆଗକୁ ଆଗେଇ ଆସିଛନ୍ତି। ପରିବାରକୁ ପଛରେ ଛାଡ଼ି ଦେଶ ପାଇଁ ବାହାରି ଆସିଛନ୍ତି ବିଭିନ୍ନ ବର୍ଗର ଲୋକେ। ଏ ସମୟରେ ସାମ୍ନାକୁ ଆସିଛି ଏକ ଭାବପ୍ରବଣ ଦୃଶ୍ୟ। କଲମ ବଦଳରେ ଉଠିଛି ବନ୍ଧୁକ। ଜଣେ ସାମ୍ବାଦିକ ହମାସକୁ ଯୁଦ୍ଧରେ ହରାଇବା ପାଇଁ ଉଠାଇଛନ୍ତି ଅସ୍ତ୍ର। ଏହି ସାମ୍ବାଦିକ ଜଣକ ହେଉଛନ୍ତି ହନନ୍ୟା ନଫତାଲି। ଯୁଦ୍ଧକୁ ଯିବା ପୂର୍ବରୁ ହନନ୍ୟା ଟ୍ୱିଟର ଏକ୍ସରେ କରିଛନ୍ତି ଏକ ହୃଦୟ ବିଦାରକ ପୋଷ୍ଟ। ସାମ୍ବାଦିକା ପତ୍ନୀ ଇଣ୍ଡିଆ ନଫତାଲିଙ୍କ ପାଇଁ ଲେଖିଛନ୍ତି ଭାବପୂର୍ଣ୍ଣ ଲେଖା। ଏଥିରେ ସେ ଲେଖିଛନ୍ତି, ମୋ ଦେଶ ଇସ୍ରାଏଲର ସୁରକ୍ଷା ଏବଂ ସେବା ପାଇଁ ମୁଁ ଯୁଦ୍ଧଭୂମିକୁ ଯାଉଛି। ମୋ ପତ୍ନୀ ଇଣ୍ଡିଆକୁ ବିଦାୟ କରୁଛି, ଯିଏ ମୋତେ ଭଗବାନଙ୍କ ଆଶୀର୍ବାଦ ଏବଂ ସୁରକ୍ଷା ସହିତ ଯୁଦ୍ଧକୁ ପଠାଇଛନ୍ତି। ବର୍ତ୍ତମାନଠାରୁ ମୋ ପତ୍ନୀ ମୋ ତରଫରୁ ଟ୍ୱିଟ୍ରେ ପୋଷ୍ଟ କରିବେ, ତେଣୁ ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ। ହନନ୍ୟା ନଫତାଲି ପେଶାରେ ଜଣେ ସାମ୍ବାଦିକ ହୋଇଥିବା ବେଳେ ଇସ୍ରାଏଲ ହମାସ ଯୁଦ୍ଧ ପାଇଁ ସୈନ୍ୟ ଭାବେ ଯୋଗ ଦେଇଛନ୍ତି। ଏଥିସହିତ ସେ ଦେଶର ଯୁବକ ଯୁବତୀମାନଙ୍କୁ ଯୁଦ୍ଧରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଯୁଦ୍ଧରେ ନିୟୋଜିତ ହେବା ପରେ ହନନ୍ୟା ଆଉ ଏକ ପୋଷ୍ଟ କରିଛନ୍ତି। ଏକ ଭିଡ଼ିଓ ସେୟାର କରି ସେ କହିଛନ୍ତି ଯେ ହମାସ ବିରୁଦ୍ଧରେ ତାଙ୍କର ନିୟୋଜନ କେବଳ ସୀମାର ରକ୍ଷା କରିବା ନୁହେଁ, ବରଂ ଘର ଏବଂ ପରିବାରର ସୁରକ୍ଷା ମଧ୍ୟ। ସୂଚନା ଥାଉ କି ପାଲେଷ୍ଟାଇନର ଚରମପନ୍ଥୀ ସଂଗଠନ ହମାସ ଗତ 6 ତାରିଖରେ ଅତର୍କିତ ଭାବେ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଛି। ଏକାଥରକେ 5000 ରକେଟ୍ ମାଡ଼ ସହ ଇସ୍ରାଏଲରେ ଧମାକା କରିଛନ୍ତି ହମାସ ଆତଙ୍କବାଦୀ। ଏଥିସହ ଇସ୍ରାଏଲ ଭିତରେ ଅନୁପ୍ରବେଶ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଜବାବରେ ଇସ୍ରାଏଲ ମଧ୍ୟ ସଙ୍ଗେ ସଙ୍ଗେ ଆକ୍ରମଣ ଆରମ୍ଭ କରିଥିବା ବେଳେ ଖୋଜି ଖୋଜି ଆତଙ୍କବାଦୀଙ୍କୁ ହତ୍ୟା କରୁଛି। ଗାଜା ଉପରେ ଘନ ଘନ ରକେଟ୍ ମାଡ଼ ଜାରି ରଖିଛି ଇସ୍ରାଏଲ। ଗାଜାପଟିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ନିଷ୍ପତ୍ତି ନେଇଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ 48 ଘଣ୍ଟାରେ 3 ଲକ୍ଷ ରିଜର୍ଭ ସୈନିକଙ୍କୁ ଏକାଠି କରିଛି। ତେବେ ଆଗକୁ ଯୁଦ୍ଧର ମୋଡ଼ କେଉଁ ଆଡ଼କୁ ଯାଉଛି ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।